ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଝାରବନ୍ଧ ଥାନା ଘେରିଲା ଆମ୍ବେଦକର ୱାରୀୟର। ଗତ 17.08.2023 ଦିନ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଝାରବନ୍ଧର ଜବରଦଖଲ ଉଚ୍ଛେଦ ସମୟରେ ଜବରଦଖଲକାରୀ ଗୋପାଳ ବେହେରାଙ୍କ ସ୍ତ୍ରୀ ସତ୍ୟଭାମା ବେହେରା ଅନୁସୂଚିତ ଜାତିଙ୍କୁ ପ୍ରଶାସନ ତଥା ସର୍ବସମ୍ମୁଖରେ ଜାତିଆଣ ଆକ୍ଷେପ କରିଥିଲେ, ଯାହାକୁ ନେଇ ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ଭୋଜରାଜ ବାଗ ଏବଂ ଆମ୍ବେଦକର ୱାରୀୟର ସଂଗଠନର ସଭାପତି ମେହେଶ ବାଗ ଗତ ଅଗଷ୍ଟ 18, 2023 ତାରିଖ ଦିନ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା କେସ୍ ପଞ୍ଜୀକରଣ ନ କରିବାରୁ ଆମ୍ବେଦକର ୱାରୀୟର ସଂଗଠନ ଝାରବନ୍ଧ ଥାନା ଘେରାଉ ପାଇଁ ପ୍ରତିଶ୍ରୁତି କରିଥିଲା। ଆଜି ଆମ୍ବେଦକର ୱାରୀୟର ସଂଗଠନର ଝାରବନ୍ଧ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଥାନା ଘେରାଉ ପାଇଁ ଝାରବନ୍ଧ ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ରେଲିରେ ବାହାରି ସହର ପରିକ୍ରମା କରି ପ୍ରାୟ 350 ଲୋକ ଝାରବନ୍ଧ ଥାନାକୁ ପହଞ୍ଚିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ଏଲଡିଏ ସଂଗଠନର ମୁଖ୍ୟ ଲବ ସୁନା, ଆମ୍ବେଦକର ୱାରୀୟର ସଂଗଠନର ଜିଲ୍ଲା ସଭାପତି କୁଶ ତାଣ୍ଡି, ସବ୍ ଡିଭିଜନ ସଭାପତି ସୁଜନ ବାଗ, ସନ୍ତୋଷ ବାଗ, ପାଇକମାଳ ସଭାପତି ଜୟକୁମାର ଜାଲ, ଲକ୍ଷଘର ଗଣ୍ଡା ସମାଜ ଝାରବନ୍ଧ ସଭାପତି ଭୋଜରାଜ ବାଗ, ଲକ୍ଷଘର ଗଣ୍ଡା ସମାଜ ପାଇକମାଳ ସଭାପତି କ୍ଷେତ୍ରୀ ଲୁହାର ପ୍ରମୁଖ ଥାନା ଘେରାଉରେ ସାମିଲ ହୋଇଥିଲେ। ଝାରବନ୍ଧରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଡିଟେଲ୍ସ ସେ ବିଷୟରେ ଟିକେ ବତାବେ।
ନାଇଁ, ଯେତେବେଳେ ଆମର ବ୍ଲକରେ ଗୋଟେ ଲେଡିଜଟେ ଆମର ଜାତିକେ ନେଇକରି ସେ ମାନେ ଛୋଟ ଜାତି ଭଳିଆ ସେ ଭାବନା ନେଇକରି ଆମର ପବ୍ଲିକ ପ୍ଲେସରେ ସେଠି ଆଇଆଇସି ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, और ବି ଅନ୍ୟାନ୍ୟ ଅଫିସର ମାନେ ଥିଲେ, ତାଙ୍କର ସାମ୍ନାରେ ଆମର ଜାତିକେ ନେଇକରି ସେ ଆକ୍ଷେପ କରିକରି ମାନେ ମାନସିକ ଛୋଟ ମାନସିକ ଆମକୁ ଗାଳି ଦେଲା। ସେଥିର୍ଲାଗି ଆମେ ଥାନାକେ କେସ୍ କରି ଆସିଲୁ। କେସ୍ କରି ଆଣିଲା ପରେ ଏଫଆଇଆର ଆମର ଗ୍ରହଣ ନାଇଁ କରାଗଲା ବା ରେଜିଷ୍ଟ୍ରେସନ ନାଇଁ କରାଗଲା। ସେଥିର୍ଲାଗି ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ମ୍ୟାଡମ କେ, କିନ୍ତୁ ଫିର ବି ସେ ଆମର ଏଫଆଇଆର କେ ସେ ମାନେ ରେଜିଷ୍ଟ୍ରେସନ ନାଇଁ କଲା। ସେଥିର୍ଲାଗି ଆମେ କହିଲେ, ଦେଖୁন ମ୍ୟାଡମ, ଆପଣ ଯଦି ନାଇଁ କରିବେ ତାହେଲେ ଏସପି ସାର୍।
ସାର୍, ଆଜି ଝାରବନ୍ଧ ଥାନା ଆମ୍ବେଦକର ଘେରାଉ ହେଇଥିଲା, ସାର୍, କାଣା କହିବେ?
ହଁ, ଆଜି ଆମ୍ବେଦକର ୱାରୀୟର ଝାରବନ୍ଧ ପକ୍ଷରୁ ସମସ୍ତ ସଦସ୍ୟ ଆସି ଝାରବନ୍ଧ ଥାନା ଘେରାଉ କରିଥିଲେ ଏବଂ ଏଥିରେ ତାଙ୍କର ବିଭିନ୍ନ ଦାବି ଥିଲା। ସେ ଭିତରେ ମୁଖ୍ୟତଃ ବିଗତ ଦିନରେ ଯେଉଁ ଏଭିକ୍ସନ୍ ପ୍ରୋସେସ୍ରେ ସେ ଯେଉଁ ଆକ୍ଷେପ କରି କହିଥିଲେ, ଜଣେ ମହିଳା ସେ ଆକ୍ଷେପ କରି କହିଥିଲେ ତାଙ୍କ ସମାଜ ଲୋକଙ୍କୁ, ତାର ବିରୋଧରେ କରିଥିଲେ ଏବଂ ତାର ଯେହେତୁ ତାଙ୍କ ଏକ ଲିଖିତ କମ୍ପ୍ଲେନ୍ ଦିଆହେଇଥିଲା, ତାର ଉପରେ କିଛି ଆକ୍ସନ୍ କମ୍ ଯେତିକି ଦରକାର ସେତିକି ହେଇନଥିଲା। ସେଥିଲାଗି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାର୍, ଆଗାମୀ କେତେ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ଆଶା କରୁଛନ୍ତି?
ମୁଁ ତ ସେଟା କହିପାରିବିନି, କିନ୍ତୁ ପୋଲିସ ପ୍ରଶାସନକୁ କର୍ମୀମାନେ ଜଣେଇଛନ୍ତି ସବୁ। ନିହାତି 7 ଦିନ ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ ନେବା କଥା ନେବା ଲାଗି ତାଙ୍କୁ ଥାନା ଅଧିକାରୀଙ୍କୁ ଜଣେଇଛନ୍ତି।
Thank you sir.
ମୋ ନାଁ ସୁଜନ ବାଗ, ଗାଁ ଭଗତପୁର, ଆମ୍ବେଦକର ୱାରୀୟର ସଂଘ ସବ୍ ଡିଭିଜନ କୋଅର୍ଡିନେଟର ଭାବରେ କାମ କରୁଛେ। ଆମର ଗୋଟେ ଅସୁବିଧା ହେଇଥିଲା, ଆମ ଭିଡିଓରେ ଦେଖିଲେ ମହିଳାଟେ ଅନୁସୂଚିତ ଭାରତ ଅନୁସୂଚିତ ଜାତିକେ ଗାଳି କରିଛନ୍, ମାନେ ହୀନମାନ୍ୟତା ନେଇକରି ସେ ଜାତିଆଣ ଆକ୍ଷେପ କରିଛନ୍। ତାଙ୍କର ବିରୋଧରେ ଆମେ ଥାନାରେ ଏଫଆଇଆର ଦେଲା ପରେ ବି ଝାରବନ୍ଧ ମ୍ୟାଡମ କେସ୍ ରେଜିଷ୍ଟ୍ରେସନ ନାଇଁ କଲେ, କେସ୍ ପଞ୍ଜୀକରଣ ନାଇଁ କଲେ, ଅଣଦେଖା କଲେ ଆଉ ଆଜ ତକ ଅବହେଳା କରିଛନ୍ତି ଡ୍ୟୁଟିରେ। ଆଉ ଆମେ ଯେତେବେଳେ ତାର ବଦଳରେ ପ୍ରୋଟେଷ୍ଟ କରବାର ଲାଗି ଚେଷ୍ଟା କଲେ, ତା ଦିନ ବି ପରମିଶନ ଦେବା ଲାଗି ମନା ନାଇଁ କରି।